ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ପୋଲିସ ଏସଆଇ ମହାକେଳେଙ୍କାରୀ, ଆଉ ଜଣେ ଗିରଫ। ବିହାରରୁ ଆଉ ଜଣଙ୍କୁ ଧରିଲା ସିବିଆଇ। ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଜେରା ପରେ ଆଉ ଜଣଙ୍କୁ ଗିରଫ। ଆଜି ସରୁଛି ଶଙ୍କର, ସୁରେଶ ଓ ସାଗରର 4 ଦିନିଆ ରିମାଣ୍ଡ ଅବଧି। ଭିଜିଲାନ୍ସ ଜାଲରେ ଯୋଗାଣ ବିଭାଗର କନିଷ୍ଠ କିରାଣୀ। ସୁନ୍ଦରଗଡ଼ ଯୋଗାଣ ବିଭାଗରେ କାର୍ଯ୍ୟରତ ଜୁନିୟର ଆକାଉଣ୍ଟାଣ୍ଟଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ରାଜ୍ୟରେ ଶୀତ ଲହରୀ ଜାରି। ବଡ଼ଦିନରୁ ଅସମ୍ଭାଳ ହେବ ଥଣ୍ଡା। ପଶ୍ଚିମା ଝଡ଼ ପ୍ରସ୍ଥାନ ପରେ ବଢ଼ିବ ଥଣ୍ଡାର ପ୍ରକୋପ। ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ହେଉଛି ଶୁଷ୍କ ବାୟୁ। ଭଦ୍ରକରେ ଭୁଶୁଡୁଛି ବିଜେଡି ଗଡ଼। ନୂଆବର୍ଷରେ ବିଜେପିରେ ମିଶିପାରନ୍ତି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ। ମଣ୍ଡଳ ଦମ୍ପତି ପଦ୍ମ ଧରିବା ନେଇ ବଢ଼ିଲା ଚର୍ଚ୍ଚା। ମାସେ ପରେ ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗର ମୃତ୍ୟୁ ମାମଲା। ଥାନାରେ ମା ଶେଫାଳି ସୁନାଙ୍କ ଏତଲା ଆଧାରରେ 9 ଜଣଙ୍କ ନାଁରେ ମାମଲା ରୁଜୁ କଲା ମର୍କତନଗର ଥାନା ପୋଲିସ। 3 ଜଣଙ୍କୁ ନୋଟିସ୍ କରି ହାଜର ହେବାକୁ ନିର୍ଦ୍ଦେଶ। ଇଞ୍ଜିନ୍ ଅଏଲ୍ ପ୍ରେସର ହୋଇଗଲା ଜିରୋ। ଦିଲ୍ଲୀ ଫେରିଲା ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନ। ଭୋର 3ଟା 20ରେ ଦିଲ୍ଲୀରୁ ମୁମ୍ବାଇ ବାହାରିଥିଲା ବିମାନ। ମଝି ଆକାଶରେ ସୃଷ୍ଟି ହେଲା ଏମର୍ଜେନ୍ସି ସ୍ଥିତି। ବ୍ରହ୍ମପୁର ମଣ୍ଡଳ କାରାଗାରରେ ବନ୍ଦୀ ବିକ୍ରମ ପଣ୍ଡାଙ୍କୁ ଭେଟିଲେ ବିଜେଡିର ତୁଙ୍ଗ ନେତା। ରାଜନୈତିକ ଉଦ୍ଦେଶ୍ୟ ଓ ଷଡ଼ଯନ୍ତ୍ର କରି ବିକ୍ରମଙ୍କୁ ଫସାଇ ଦିଆଯାଇଥିବା କହିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରହିଛି, ନିଶ୍ଚିତ ଭାବେ ସତ୍ୟର ଜୟ ହେବ ଏବଂ ଖୁବ୍ ଶୀଘ୍ର ବିକ୍ରମ ଜେଲରୁ ମୁକୁଳିବେ ବୋଲି ନେତାଙ୍କ ବୟାନ। କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଆନୁକୂଲ୍ୟରେ କଜଙ୍ଗସ୍ଥିତ ଖେଳ ପଡ଼ିଆରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଆୟୋଜନ। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା। ବିଜୟୀ ଟିମ୍କୁ ଟ୍ରଫି ସହିତ 10,000 ଟଙ୍କା ରାଶି ପ୍ରଦାନ। ଉନ୍ମୋଚିତ ହେଲା ପୂର୍ବତନ ବିଧାୟକ ତଥା କ୍ରୀଡ଼ାବିତ୍ ବୀରେନ୍ଦ୍ର କୁମାର ସାହୁଙ୍କ ପ୍ରତିମୂର୍ତ୍ତି। ପଦ୍ମପୁର ଉପଖଣ୍ଡ ଓ ବଲାଙ୍ଗୀର ଜିଲ୍ଲାର କଠୌମାଲ ଗାଁରେ ପ୍ରତିମୂର୍ତ୍ତି ଉନ୍ମୋଚିତ। ବରୀ ବ୍ଲକ ଅନ୍ତର୍ଗତ ନାଥପୁର କେନ୍ଦୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମରବର ଦାସ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।